ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି ମଇ ମାସ 13 ତାରିଖ, 2024 ମସିହା ସୋମବାର, ମେଷ 30 ଦିନ, ବୈଶାଖ 19 ଦିନ, ଶୁକ୍ଳପକ୍ଷ ଷଷ୍ଠୀ ରାତ୍ର 2 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ସପ୍ତମୀ ଆରମ୍ଭ। ଆଜିର ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର, ଦିବା 11 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ପୁଷ୍ୟା ନକ୍ଷତ୍ର ଆରମ୍ଭ। ଆଜିର ଦିନରେ ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 13 ମିନିଟ୍, ଚନ୍ଦ୍ରୋଦୟ ଦିବା 9 ଘଟିକା 39 ମିନିଟ୍, ଚନ୍ଦ୍ରାସ୍ତ ରାତ୍ର 11 ଘଟିକା 23 ମିନିଟ୍। ଆଜିର ଦିନରେ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଘାତବାର, ଘାତଚନ୍ଦ୍ର ନାସ୍ତି। ଆଜିର ଦିନରେ ଶୁଭ ମୁହୂର୍ତ୍ତ ହେଉଛି ରାତ୍ର 3 ଘଟିକା 34 ମିନିଟ୍ରୁ ପ୍ରାତଃ 4 ଘଟିକା 22 ମିନିଟ୍, ଦିବା 11 ଘଟିକା 15 ମିନିଟ୍ରୁ ଦିବା 12 ଘଟିକା 7 ମିନିଟ୍, ସନ୍ଧ୍ୟା 6 ଘଟିକା 1 ମିନିଟ୍ରୁ ସନ୍ଧ୍ୟା 6 ଘଟିକା 25 ମିନିଟ୍। ଆଜିର ଦିନରେ ବର୍ଜନୀୟ ଖାଦ୍ୟଗୁଡ଼ିକ ହେଉଛି ତୈଳ, ନିମ୍ବ ବା ପିତା ଦ୍ରବ୍ୟ, ଆମିଷ ଆଦି ଖାଦ୍ୟ ରାତ୍ର 2 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ଖାଇବା ନିଷେଧ। ଏହାପରେ ତାଳ, ଆମିଷ ଆଦି ଖାଦ୍ୟ ଖାଇବା ନିଷେଧ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ଯେ ରାଶି ଚକ୍ରରେ 12 ଗୋଟି ରାଶି ରହିଛନ୍ତି। ଆଉ ଏହି 12 ଗୋଟି ରାଶିମାନଙ୍କର ଆଜି କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣମାନଙ୍କର ଭାଗ୍ୟ କିପରି ରହିବ, ଆସନ୍ତୁ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠୁ ଆରମ୍ଭ କରି ମୀନ ରାଶିମାନଙ୍କର ଭାଗ୍ୟ ଆଜି କ'ଣ ସବୁ ଦର୍ଶାଉଛି, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ନୂତନ ଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବେ। ପାରିବାରିକ ସ୍ତରରେ ଭାବପ୍ରବଣତା ଯୋଗୁଁ ଆଜି ନିଜର ମନୋବଳ କ୍ରମଶଃ ହ୍ରାସ ପାଇବ। ନିଜର ଖୁବ୍ ସମ୍ପର୍କୀୟ ଜଣେ ବନ୍ଧୁ ଆଜି ଅର୍ଥ ସାହାଯ୍ୟର ପ୍ରତିଶ୍ରୁତି ମଧ୍ୟ ଦେବେ। ଆଜି କର୍ମକ୍ଷେତ୍ରରେ କିମ୍ବା ଆନୁଷ୍ଠାନିକ କାମରେ ଯୋଜନା ମୁତାବକ ସଫଳତା ପାଇବେ। ଯେତେ ଭଲ କାମ କଲେ ମଧ୍ୟ ଆଜି ଅନ୍ୟମାନେ ଦୋଷ ଖୋଜିବେ। ଏହା ସହିତ ଅଫିସରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ପାରିବାରିକ ଜୀବନର ଅକୁହା କଥାକୁ ଲୁଚାଇ ରଖି ହସି ହସି କଥା କହିପାରନ୍ତି। ଏହା ସହିତ ଯେଉଁମାନେ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ସାହିତ୍ୟ କିମ୍ବା ସାମ୍ବାଦିକ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଆଜି ଖୁସି ରହିବେ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା ତାରାଙ୍କର ଯନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶି ବିଷୟରେ। ତେବେ ଆଜିର ଦିନରେ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ମନରେ ଉତ୍ତେଜନାକୁ ନିୟନ୍ତ୍ରିତ କରି ସହୃଦୟତାର ସହ ବାକ୍ୟାଳାପ କରିବାରେ ସମର୍ଥ ହେବେ। ପାରିବାରିକ ସମ୍ପର୍କକୁ ପ୍ରାଧାନ୍ୟ ଦେବାକୁ ପଡ଼ିପାରେ। ଆଜି ସାମ୍ନାରେ ଭଲ ଭଲ କହୁଥିବା ଲୋକଟି ପଛରେ ବିଭିନ୍ନ କଥା କହୁଥିବାର ଶୁଣିବାକୁ ପାଇବେ। ପଡ଼ୋଶୀ ସହଯୋଗରୁ କୌଣସି କାମ ଆଜି ଆପଣଙ୍କର ଅଟକିବ ନାହିଁ। ଆଲୋଚନା କ୍ଷେତ୍ରରେ ବ୍ୟସ୍ତ ଯୋଗୁଁ କେତେକ କାମ ଠିକ୍ ସମୟରେ କରିପାରିବେ ନାହିଁ। ଉଚ୍ଚ ପଦସ୍ଥଙ୍କ ସାନ୍ନିଧ୍ୟ ଲାଭ କରି ସ୍ୱାର୍ଥ ହାସଲ ଚେଷ୍ଟା ମଧ୍ୟ କରିପାରନ୍ତି। ଘରୋଇ କ୍ଷେତ୍ରରେ ଅଭାବ ନଥିଲେ ମଧ୍ୟ ସନ୍ତାନ ହେତୁକ ପୀଡ଼ା ଆଜି ଅନୁଭବ କରିବେ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 6। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବିଷୟରେ। ତେବେ ଆଜି ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ସାମୟିକ ଭାବରେ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ଏହା ସହିତ ପରିବାରରେ ତିକ୍ତତା ମଧ୍ୟ ଦେଖାଦେଇପାରେ। ବ୍ୟବସାୟରେ ବଡ଼ ବ୍ୟବସାୟୀଙ୍କ ସହ ହାତ ମିଳାଇବେ। ଈର୍ଷାପରାୟଣ ବ୍ୟକ୍ତିମାନେ ପ୍ରତିଷ୍ଠା ଓ ପ୍ରଶଂସାକୁ ସହି ନପାରି କଟୁ ମନ୍ତବ୍ୟ ଦେଇପାରନ୍ତି। ରାଜନୀତିରେ, ଆଜ୍ଞା ହଁ, ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନେ ଆଜି ବିବାଦ ଭିତରକୁ ଟାଣି ହୋଇଯାଇପାରନ୍ତି। ମହିଳାମାନେ କୌଣସି ସଭାରେ ସମ୍ମାନିତ ହେବେ। କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ମଧ୍ୟ କରିବେ। ଖଳ ପ୍ରକୃତିର ଲୋକମାନେ ବିରୋଧୀ ଆଚରଣ କରିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାରେ ଅଗ୍ରଗତି କରିବେ। ଜମି ଜମାକୁ ନେଇ କୋର୍ଟର ଦ୍ୱାରସ୍ଥ ହେବେ। ହଠାତ୍ କୌଣସି ଖବର ପାଇ ବିସ୍ମୟ ପ୍ରକାଶ କରିବେ। ବୁଦ୍ଧିମତା କାରଣରୁ ସମସ୍ତ କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ତେବେ ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା ତ୍ରିପୁରା ସୁନ୍ଦରୀଙ୍କର ମନ୍ତ୍ର ପାଠ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ, ଶୁଭ ସଂଖ୍ୟା 5। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବିଷୟରେ। ତେବେ ଆଜି କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ବନ୍ଧୁମାନଙ୍କ ସାହାଯ୍ୟରେ ଅପୋକ୍ଷ ମିଳାମିଶାରୁ ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ବିବାଦୀୟ ପରିସ୍ଥିତି ସାମୟିକ ମନକୁ ଆଜି ପ୍ରଭାବିତ କରିପାରେ। ଏହା ସହିତ କର୍ମକ୍ଷେତ୍ରରେ ପରିସ୍ଥିତିକୁ ଲକ୍ଷ୍ୟ କରି ନିଜର ମନର ଭାବ ପ୍ରକାଶ କରିବାରେ ପଛେଇ ଯିବେ। ବିବାଦୀୟ ଘଟଣାରେ କାହା କଥା ନ ଶୁଣି ଠିକ୍ ବିଚାର କରନ୍ତୁ। ଆଜ୍ଞା, ପୂର୍ବ ସମସ୍ୟାର ସମାଧାନ ହେବାରେ ପଡ଼ୋଶୀମାନେ ଆଜି ସାହାଯ୍ୟ ମଧ୍ୟ କରିବେ। ପାଖରେ ଥିବା ଜିନିଷ ପରକୁ ଦେଇ ଖୋଜିଲା ସମୟରେ ନ ପାଇ ଅପଦସ୍ଥ ହୋଇପାରନ୍ତି। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଚିନ୍ତା ମଧ୍ୟ କରିପାରନ୍ତି। ମୋଟା ଅଙ୍କର ଅର୍ଥ ସଂଗ୍ରହ ସକାଶେ ସରକାରୀ ସ୍ତରରୁ ଋଣ ମଧ୍ୟ କରିପାରନ୍ତି। ଏହା ସହିତ ଜମିଜମା କାରବାର, ନିର୍ମାଣାଧୀନ କାର୍ଯ୍ୟ, ବାଣିଜ୍ୟ ଓ ଆନୁଷ୍ଠାନିକ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା ଭୁବନେଶ୍ୱରୀଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 2। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶି ବିଷୟରେ। ତେବେ ଆଜି ସିଂହ ରାଶି ବ୍ୟକ୍ତିବିଶେଷମାନେ ଏଭଳି ବ୍ୟକ୍ତିଙ୍କ ସହ ମିଶିବେ ଯିଏକି ଆପଣଙ୍କ ନୂଆ କାମରେ ସାହାଯ୍ୟ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ଫଳରେ ବ୍ୟବସାୟରେ ପରିବର୍ତ୍ତନ କରିବାର ଇଚ୍ଛା ମଧ୍ୟ ହେବ। ପରିବାରରେ ଆପଣଙ୍କ ପ୍ରାଧାନ୍ୟ ବୃଦ୍ଧି ହୋଇପାରେ। ବେମାର, ବୃଦ୍ଧିଜନ ଓ ଅଶକ୍ତ ଲୋକଙ୍କୁ ସହଯୋଗ କରିବା ପାଇଁ ହାତ ଆଜି ବଢ଼େଇବେ। ଅଫିସ କାମ କରିବା ବେଳେ ମନକୁ ବିଭିନ୍ନ ପ୍ରକାରର ଯୋଜନା ମଧ୍ୟ ଆସିବ। ସାମାଜିକ ସ୍ଥିତି ଆଜି ବଜାୟ ରହିବ। ଏହା ସହିତ ଆଜି ପରୀକ୍ଷାର ପ୍ରତିଯୋଗିତାରେ କୃତକାର୍ଯ୍ୟ ମଧ୍ୟ ହେବେ। ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଆଜି ଦୂର ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଭେଟ ମଧ୍ୟ ହୋଇପାରେ। କୋର୍ଟ କଚେରୀ ଓ ମାଲି ମକଦ୍ଦମାରେ ବିଜୟୀ ହେବା ସହ ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ଶ୍ରୀ ମାତଙ୍ଗୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 2। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶି ବିଷୟରେ। ତେବେ ଆଜି କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଅସଫଳତାର କାରଣ ଖୋଜିବାକୁ ଯାଇ ଅନ୍ୟମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିପାରନ୍ତି। ବାଣିଜ୍ୟ, ବ୍ୟବସାୟ ଓ କଳା ସାହିତ୍ୟ ଆଲୋଚନା କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ପାରିବାରିକ ସ୍ତରରେ ଭୁଲ ବୁଝାମଣା ଜନିତ ଅଶାନ୍ତି ମଧ୍ୟ ଦେଖାଦେବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନେ ଆଜି ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ଶିକ୍ଷାରେ ସଫଳତା ମଧ୍ୟ ଲାଭ କରିବେ। ପରିବାରର ଅଭିଯୋଗ ପ୍ରତି ଧ୍ୟାନ ନଦେବା ମନାନ୍ତର ବୃଦ୍ଧି ମଧ୍ୟ କରିପାରେ। ଏହା ସହିତ ପରିବାରର ଅଭିଯୋଗ ପ୍ରତି ଧ୍ୟାନ ନଦେବା ମନାନ୍ତର ବୃଦ୍ଧି କରିପାରେ। ପୂର୍ବ ବିବାଦକୁ ନେଇ କଚେରୀ ମାମଲା ଜନିତ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଭଲ ନଥିବା ଅନୁତାପ ମଧ୍ୟ କରିପାରନ୍ତି। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ଗୁରୁଜନମାନଙ୍କର ଚରଣ ସ୍ପର୍ଶ କରନ୍ତୁ ଏବଂ ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ, ଶୁଭ ସଂଖ୍ୟା 5। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବିଷୟରେ। ତେବେ ଆଜି ତୁଳା ରାଶି ବ୍ୟକ୍ତିବିଶେଷମାନେ ବାସସ୍ଥାନ ବା ଯାନବାହନ ପାଇଁ ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି ଆତ୍ମୀୟଙ୍କ ନକାରାତ୍ମକ ଚିନ୍ତାଧାରା ମନକୁ ସାମୟିକ ବିବ୍ରତ କରିପାରେ। ଏହା ସହିତ ଆଜି ବ୍ୟବସାୟ ଓ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ଏହା ସହିତ ଆଜି ଆପଣ ଅଫିସ କାମରେ ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ନୂତନ ଦ୍ରବ୍ୟ କ୍ରୟ ବିକ୍ରୟ କରି ଆଶାତୀତ ଲାଭ ପାଇବେ। ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ମଧ୍ୟ ହେବେ। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷାରେ ଅଗ୍ରଗତି କରିବେ। ଏହା ସହିତ ଆଜି ଆପଣଙ୍କ ସ୍ୱଭାବ ଟିକେ କୋମଳ କରନ୍ତୁ। ଜମିବାଡ଼ିକୁ ନେଇ ପରିବାରରେ ସାମୟିକ ଅଶାନ୍ତି ଦେଖାଦେବ। ସାହାଯ୍ୟ ସହଯୋଗ ପାଇ ଆଧ୍ୟାତ୍ମିକ ଓ ବୌଦ୍ଧିକ କ୍ଷମତା ମଧ୍ୟ ପ୍ରାପ୍ତ କରିବେ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 6। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବିଷୟରେ। ତେବେ ଆଜି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର କାମଚାପରେ ବ୍ୟସ୍ତତା ବଢ଼ିଯାଇପାରେ। ପଦୋନ୍ନତି କେତେକାଂଶରେ ମାନସିକ ସ୍ଥିତିକୁ ସନ୍ତୁଳିତ କରି ରଖିବାରେ ସାହାଯ୍ୟ କରିବ। ନୂତନ ସ୍ଥାନରେ କୌଣସି ବ୍ୟକ୍ତି ପରିସ୍ଥିତିକୁ ଭିନ୍ନ ରୂପ ଦେବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ସଭା ସମିତି କିମ୍ବା ଆଲୋଚନା କ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। କୌଣସି ନୂତନ ଯୋଜନା କିମ୍ବା ଦୂରଯାତ୍ରା ସକାଶେ ମନ ବଳାଇ ପାରନ୍ତି। ଆଜି ବନ୍ଧୁମାନେ ନିଜ ନିଜର ଫାଇଦା ହାସଲ ପାଇଁ ଚେଷ୍ଟା ମଧ୍ୟ ଚଳାଇବେ। ଏହା ସହିତ ଆବଶ୍ୟକତା ପୂରଣ ସକାଶେ ଧାର ସୂତ୍ରରେ ଅର୍ଥ ପାଇବା ପାଇଁ ଚିନ୍ତା ମଧ୍ୟ କରିପାରନ୍ତି। ଜମିଜମା, ବାଣିଜ୍ୟ, ନିର୍ମାଣ କ୍ଷେତ୍ର ଓ ବନ୍ଧୁ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆଜି ସୁଫଳ ପାଇବେ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା ମଙ୍ଗଳାଙ୍କର ମନ୍ତ୍ର ପାଠ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ, ଶୁଭ ସଂଖ୍ୟା 9। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶି ବିଷୟରେ। ଆଜି ଧନୁ ରାଶି ବ୍ୟକ୍ତିବିଶେଷମାନେ ମାନସିକ ଶାନ୍ତି ପାଇବେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ସହ ଯାତାୟାତ କରନ୍ତୁ। ବନ୍ଧୁବାନ୍ଧବମାନେ ଆଜି ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ବ୍ୟବସାୟରେ ସଫଳତା ପାଇବା ପାଇଁ ସାମାନ୍ୟ ପରିଶ୍ରମ କରିବାକୁ ପଡ଼ିବ। ପତି ପତ୍ନୀଙ୍କ ମଧ୍ୟରେ ଥିବା ମତାନ୍ତର ଆଜି ଦୂରେଇ ଯିବ। ଏହା ସହିତ ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଏଁ ଆଦୃତି ଓ ମାନ୍ୟତା ଅର୍ଜନ କରିବେ। ଶିକ୍ଷା କ୍ଷେତ୍ରରେ ଅଶୁଭ ପ୍ରଭାବ ମଧ୍ୟ ଆଜି ପଡ଼ିବ। କର୍ମକ୍ଷେତ୍ରରେ ଆଜି ପଦୋନ୍ନତି ପାଇବେ। ଏହା ସହିତ ଶିକ୍ଷା କ୍ଷେତ୍ରରେ ଅଶୁଭ ପ୍ରଭାବ ମଧ୍ୟ ପଡ଼ିପାରେ। କର୍ମକ୍ଷେତ୍ରରେ ଆଜି ପଦୋନ୍ନତି ପାଇବେ। ଆଜି ଆପଣ ଅଜଣା ବ୍ୟକ୍ତିଙ୍କ ଉପରେ ଭରସା କରନ୍ତୁ ନାହିଁ, ଆଉ ଛୋଟ ଛୋଟ ସମସ୍ୟାର ଅଣଦେଖା ନ କରିବା ଭଲ ହେବ। ରାଜନୈତିକ କ୍ଷେତ୍ରରେ ଯଶ ଲାଭ ହେବ। ନିଜର କର୍ତ୍ତବ୍ୟକୁ ଠିକ୍ ଭାବରେ ନିର୍ବାହ କରିପାରିବେ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ହନୁମାନଙ୍କ ପାଖରେ ବୁନ୍ଦି ଲଡ଼ୁ ଭୋଗ ଲଗାଇ ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା 3। ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବିଷୟରେ। ତେବେ ଆଜିର ଦିନରେ ମକର ରାଶି ବ୍ୟକ୍ତିବିଶେଷମାନେ ପରିବାରରେ ପିଲାମାନଙ୍କ ବିଶୃଙ୍ଖଳିତ ଆଚରଣରେ କ୍ଷୁବ୍ଧ ହୋଇପାରନ୍ତି। କର୍ମକ୍ଷେତ୍ରରେ ଦ୍ରୁତୋନ୍ନତି ପରିଲକ୍ଷିତ ହୋଇପାରେ। ସହକର୍ମୀଙ୍କ ସହଯୋଗ ପାଇ ଆଜି କାମଟିକୁ ହାସଲ ମଧ୍ୟ କରିବେ। ଏହା ସହିତ ସଂଗଠନ, ରାଜନୀତି କିମ୍ବା ପ୍ରଶାସନିକ ସ୍ତରରେ ବିବାଦୀୟ ପରିସ୍ଥିତି ଆଜି ସାମ୍ନା କରିପାରନ୍ତି। ଏହା ସହିତ ଅନ୍ୟମାନଙ୍କ ସହ ପ୍ରତିଯୋଗିତା ମନୋଭାବରୁ ଅସନ୍ତୁଷ୍ଟ ରହିବେ। ଆଉ ହଁ, କଚେରୀ ମାମଲା ନେଇ ବ୍ୟସ୍ତତା ବଢ଼ିବ। କିନ୍ତୁ କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରୁ ଆଜି ସୁନାମ ମିଳିବ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା ଦକ୍ଷିଣ କାଳୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ, ଶୁଭ ସଂଖ୍ୟା 8। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବିଷୟରେ। ତେବେ ଆଜି କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ସୁସ୍ଥ ଅନୁଭବ କରିବେ। ପରିବାରରେ ହସ ଖୁସିର ବାତାବରଣ ଖେଳିଯିବ। ଆଜି ଯେଉଁ କାମ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆୟ ବଢ଼ିବା ସହିତ ଚାକିରିରେ ପଦୋନ୍ନତି ମଧ୍ୟ ହେବ। ଆଉ ହଁ, କଳା କ୍ଷେତ୍ରରେ ଥିବା ଲୋକ କିଛି ନୂଆ କରିବାକୁ ଚେଷ୍ଟା ମଧ୍ୟ କରିବେ। ବଡ଼ କମ୍ପାନୀରୁ ଚାକିରି ପାଇଁ ଡାକରା ମଧ୍ୟ ଆସିପାରେ। ଆଜ୍ଞା ହଁ, ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କୁ ଆଜି ବଡ଼ କମ୍ପାନୀରୁ ଚାକିରି ପାଇଁ ଡାକରା ଆସିବ। ସାମାଜିକ କାର୍ଯ୍ୟରେ ଭାଗ ନେଇ ଗଠନମୂଳକ କାର୍ଯ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଲୋକମାନେ ଆପଣଙ୍କ ଜ୍ଞାନ ଦ୍ୱାରା ଆଜି ପ୍ରଭାବିତ ହେବେ। ସାମାଜିକ ପ୍ରତିଷ୍ଠା ସହିତ ସୁଖ ସୌଭାଗ୍ୟ ପ୍ରଦାନ କରିବେ। ଅଦାଲତରେ ଜୟଯୁକ୍ତ ମଧ୍ୟ ହେବେ। ରାଜନେତା ନୂଆ କାର୍ଯ୍ୟଭାର ଗ୍ରହଣ କରିବେ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନେ ଆଜି ନୂଆ କାର୍ଯ୍ୟଭାର ଗ୍ରହଣ କରିବେ। ସମ୍ପତ୍ତି ବଢ଼ାଇବାର ଯୋଜନା ସଫଳ ମଧ୍ୟ ହେବ। ଏହା ସହିତ ସାମ୍ବାଦିକତା ତଥା ଦୂର ବ୍ୟବସାୟର ସମ୍ପ୍ରସାରଣ ଘଟିବ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ରାହୁଙ୍କର ମନ୍ତ୍ର ପାଠ କରି ଦିନ ଆରମ୍ଭ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ, ଶୁଭ ସଂଖ୍ୟା 8। ଏବେ ଆସନ୍ତୁ ଜାଣି ରଖିବା ରାଶିଚକ୍ରରେ ଥିବା ଶେଷ ରାଶି ବା ମୀନ ରାଶି ବିଷୟରେ। ତେବେ ଆଜି ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର କର୍ମ ପ୍ରତି ଏକାଗ୍ରତା ଓ ଆନ୍ତରିକତା ଅଧିକ ରହିବ ଏବଂ ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ ରହିବ। ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ଏବଂ ସମସ୍ତ କର୍ମରେ ଆପଣଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ ଏବଂ ଦେହ ମନ ସୁସ୍ଥ ରହିବ। ତେବେ ଯେଉଁମାନଙ୍କର ପୂର୍ବ ଭାଦ୍ର ଓ ରେବତୀ ନକ୍ଷତ୍ର, ସେମାନେ ଆଜି ଉପକୃତ ହେବେ। ଆଜି ଆପଣମାନଙ୍କ ପାଇଁ ପ୍ରତିକାରଟି ହେଉଛି ମା ମାଣିକେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ, ଶୁଭ ସଂଖ୍ୟା 7। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ରାଶି ଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ରାଶିଫଳ ବିଷୟରେ ଏବଂ ଆଜିର ଦିନଟି ଆପଣଙ୍କର କିପରି ରହିବ। ଯଦି ଆପଣମାନେ ଏହିପରି ପ୍ରତିଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ।